ଏଠୁ ବସିଲେ ଡାଇରେକ୍ଟ ସିଙ୍ଗାପୁର ଓହ୍ଲେଇବ। Welcome back to my channel Odia blogger Amit. ଆଜି ମୁଁ ଏମାନଙ୍କୁ କୁଆଡ଼େ ନଉଛି ସ୍ମିତା ବି ଜାଣିନି।
ଯିବା, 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 ଯିବା।
ସେଇଠିକି ଯାଇକି ମୁଁ ଡାଇରେକ୍ଟ ଦେଖେଇବି। ଏମାନେ ତ ପୁରା ସକ୍ ହେଇଯିବେ ଗଲେ ସେଠିକି।
ଡ୍ୟାନ୍ସି ଆସ ଯିବା।
ଚାଲ ଚା। ତୁ କୁଆଡ଼େ, ତୁ କୁଆଡ଼େ? ଚା ଚା ଚା। ଆଚ୍ଛା। ଏଠୁ ବସିଲେ ଡାଇରେକ୍ଟ ସିଙ୍ଗାପୁର ଓହ୍ଲେଇବ ହେଲା। ତ ମା ଝିଅ ଯିବ କି ସିଙ୍ଗାପୁର? ଟିକେଟ୍ କାଟି ଦଉଛି ରେ, ତମେ 2 ଜଣ ପଳାଅ, ବୁଲି ଦେଇକି ଆସିବ। ମୁଁ ପରେ ଯିବି ଆଉ ଅଫିସ୍ କାମ ସରିଲେ। ଆଉ ଶୁଣ, ସିଙ୍ଗାପୁର ଯିବୁ?
ସେଠି ତ ବସି ପଡୁଛନ୍ତି ଟ୍ରେନ୍ ଥିଲେ।
ଏଠୁ ଡାଇରେକ୍ଟ ଟ୍ରେନ୍ ଯାଉଛି ସିଙ୍ଗାପୁର।
ଏଇଟା ତ ସିଙ୍ଗାପୁର, ବରଫ ପଡୁନି ସିଙ୍ଗାପୁରରେ। କୋଉଠି ମାମା?
ସିଙ୍ଗାପୁର ଆସିକି କେମିତି ଲାଗିଲା? ହେଲା ଡୁପ୍ଲିକେଟ୍ ସିଙ୍ଗାପୁର। ହଁ, ମୁଁ ଯେଉଁ ଟନେଲ୍ ଯାଇନଥିଲି, ଏଇ ରୁଟ୍ଟା ଏଇଟା ହିଁ କୋରାପୁଟ ଯାଉଛି। ଭୁବନେଶ୍ୱରରୁ ଆସିଲେ କି? ହୁଁ। ଆସ। Singapore road station.
ଚାଲ ଟ୍ରେନ୍ ଦେଖିବା, ଚାଲ ତଳକୁ।
ବଟ୍ ଏଇଟା ସିଙ୍ଗାପୁର ନୁହେଁ କି ଏଇଠୁ ଟ୍ରେନ୍ ସିଙ୍ଗାପୁର ବି ଯାଉନି। ଏଇ ଜାଗାଟାର ନାଁ ହେଉଛି ସିଙ୍ଗାପୁର ରୋଡ଼, ଯେଉଁଟାକି ରାୟଗଡ଼ାରେ ଅଛି। ମୋ ଝିଅ ଆଉ ସ୍ମିତା ସହିତ ଆପଣମାନେ ବି ପ୍ରାଙ୍କ ହେଇଗଲେ। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣେଇବେ। ରହୁଛି, thank you.